ନମସ୍କାର, ଓଡ଼ିଆ ବିଜନେସ୍ ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଭିଷେକ। ତ ଆପଣମାନେ ତ ଓଡ଼ିଆ ୟୁଟ୍ୟୁବରେ ବହୁତ ସାରା ବିଜନେସ୍ ଆଇଡ଼ିଆ ଦେଖିଥିବେ, କିନ୍ତୁ ଆଜି ଯାଏଁ ଗୋଟେ ବି ବିଜନେସ୍ ଷ୍ଟାର୍ଟ କରିପାରିନାହାନ୍ତି। ସେଇପାଇଁ ଏଇ ଭିଡ଼ିଓର ଥମ୍ବନେଲରେ କ୍ଲିକ୍ କରିକି ଏ ଭିଡ଼ିଓ ଦେଖିବା ପାଇଁ ଆସିଛନ୍ତି, ମୁଁ ବୁଝିପାରୁଛି। କିନ୍ତୁ ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କୁ ଏଇ 10-20 ହଜାର ଟଙ୍କା ଇନକମ୍ କରିବା ପାଇଁ କେବେ ହେଲେ ଆଉ ବିଦେଶକୁ ଯିବା ପାଇଁ ପଡ଼ିବନି କିମ୍ବା କୌଣସି ସହରକୁ ଆସିକି ଆପଣଙ୍କୁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ପଡ଼ିବନି। ମୁଁ ଆପଣମାନଙ୍କୁ ଆଜି ଏମିତି ଦୁଇଟି ବିଜନେସ୍ ଆଇଡ଼ିଆ କହିବି, ଯେଉଁ ଦୁଇଟି ବିଜନେସ୍ ଆଇଡ଼ିଆରୁ ଯେକୌଣସି ଗୋଟେ ବିଜନେସ୍ ଆଇଡ଼ିଆ ଆପଣ ନିଜ ଗାଁରେ ଷ୍ଟାର୍ଟ କରିପାରିବେ ବହୁତ ହି ସ୍ୱଳ୍ପ ଇନଭେଷ୍ଟମେଣ୍ଟ। ଦର୍ଶକ ବନ୍ଧୁ, କେବଳ ବିଜନେସ୍ ଆଇଡ଼ିଆ ଦେବି ନାହିଁ, ସେ ବିଜନେସ୍ କେମିତି ଷ୍ଟାର୍ଟ କରିବେ ସେ ବିଷୟରେ କହିବି, ଆପଣମାନେ କାହାକୁ ଜିନିଷ ସେଲ୍ କରିବେ ତା ବିଷୟରେ କହିବି, ଆପଣଙ୍କଠୁ କିଣିବ କିଏ, କେମିତି କିଣିବ, ପୁରା କମ୍ପ୍ଲିଟ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟରେ ନିହାତି ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଦେଶର ରାଜଧାନୀ ଦିଲ୍ଲୀ କୁହନ୍ତୁ କିମ୍ବା ରାଜ୍ୟର ରାଜଧାନୀ ଭୁବନେଶ୍ୱର କୁହନ୍ତୁ, ସବୁ ଜାଗାରେ ପଲିଥିନ୍ ଦିନକୁ ଦିନ ବ୍ୟାନ୍ ହେବାରେ ଲାଗିଛି। ମେ ବି ଆପଣମାନଙ୍କ ସିଟିରେ ବି ବହୁତ ଜଲ୍ଦି ପଲିଥିନ୍ ବ୍ୟାନ୍ ହେଇଯିବ। ତ ଏହା ଗୋଟେ ଭାରତ ସରକାରର ବହୁତ ବଢ଼ିଆ ଡିସିସନ୍। ଯେଉଁ ସରକାର ସ୍ୱଚ୍ଛ ଭାରତ ଅଭିଯାନ ଷ୍ଟାର୍ଟ କରିଛନ୍ତି ଆଉ ପଲ୍ୟୁସନ୍ ରୋକିବା ପାଇଁ ଚେଷ୍ଟା କରୁଛନ୍ତି, ଏହା ଗୋଟେ ବହୁତ ହି ଭଲ ଡିସିସନ୍। ତେବେ ଏଇଠି ଗୋଟେ ବିଜନେସ୍ ଆଇଡ଼ିଆ ଦେଖାଉଛି। ବିଜନେସ୍ ଆଇଡ଼ିଆଟି ହେଉଛି ଏଇଆ କି ଆପଣମାନେ ପେପର ବ୍ୟାଗ୍ କିମ୍ବା ଇକୋ ଫ୍ରେଣ୍ଡଲି ପଲିଥିନ୍ ତିଆରି କରିକି ବିକିପାରିବେ। ତେବେ ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ କେମିତି ତିଆରି କରିବେ ଆଉ କାହାକୁ ବିକିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ପ୍ରଥମେ ଇଣ୍ଡିଆ ମାର୍ଟରେ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏହା କିଛି ପ୍ରମୋସନ୍ ଭିଡ଼ିଓ ନୁହଁ। ଆପଣମାନେ ଜାଣିଛନ୍ତି, ଯେମିତି ଫ୍ଲିପକାର୍ଟରେ ସବୁ କିଛି ମିଳେ, ତ ଇଣ୍ଡିଆ ମାର୍ଟରେ ବି ସବୁ କିଛି ମିଳେ, ଯାହାକି ଆପଣ କମ୍ ପ୍ରାଇସ୍ରେ କିଣିପାରିବେ। ଇଣ୍ଡିଆ ମାର୍ଟକୁ ଯାଆନ୍ତୁ। ଇଣ୍ଡିଆ ମାର୍ଟରେ ଆପଣଙ୍କୁ ବହୁତ ଟାଇପ୍ର ପେପର ବ୍ୟାଗ୍ ତିଆରି କରିବା ମେସିନ୍ ଆପଣଙ୍କୁ ମିଳିଯିବ। ଯେଉଁଟା ଅଳ୍ପ ପଇସାରେ ମିଳୁଛି ଆଉ ଭଲ ଫ୍ୟାସିଲିଟି ଅଛି, ସେଇ ମେସିନ୍କୁ ଆପଣମାନେ ଫାଷ୍ଟ ପରଚେଜ୍ କରିପାରିବେ ଆଉ ଏହା ବହୁତ କମ୍ ପଇସାରେ ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି। ସେକେଣ୍ଡ କାମ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ପେପର ବ୍ୟାଗ୍ ତିଆରି କରିବା ପାଇଁ ପଡ଼ିବ, ଠିକ୍ ଅଛି, କିମ୍ବା ଇକୋ ଫ୍ରେଣ୍ଡଲି ପଲିଥିନ୍ ଆପଣଙ୍କୁ ତିଆରି କରିବା ପାଇଁ ପଡ଼ିବ। ତାପରେ ଆପଣମାନେ କ'ଣ କରିବେ? ଏବେ ଆସିଲା ମେନ୍ ଜିନିଷ। ଏବେ ଆପଣଙ୍କୁ ହୋଲସେଲର କିମ୍ବା ରିଟେଲରକୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ ଆପଣଙ୍କ ଜିନିଷ ବିକିବା ପାଇଁ। ହୋଲସେଲର କେଉଁମାନେ? ଆପଣମାନେ ଦେଖିଥିବେ, ଆପଣମାନଙ୍କର ଏରିଆରେ ଯେଉଁ ଗ୍ରୋସରୀ ସପ୍ ଗୁଡ଼ାରେ ଆସିକି ସକାଳୁ ସକାଳୁ ଜିନିଷ ଦେଇକି ଯାଆନ୍ତି, ଗୋଟେ ମିନି ଭ୍ୟାନ୍ କିମ୍ବା ମିନି ଗୋଟେ ଟେମ୍ପୋରେ ଆସିକି ଜିନିଷ ଦେଇକି ଯାଆନ୍ତି, ସେଇମାନଙ୍କୁ ଆପଣ କଣ୍ଟାକ୍ଟ କରନ୍ତୁ। ସେମାନେ ହିଁ ଆପଣଙ୍କର ପଲିଥିନ୍କୁ ବିକ୍ରି କରିପାରିବେ। ବିଶ୍ୱାସ କରନ୍ତୁ, ପଲିଥିନ୍ର ମାର୍କେଟରେ ଏତେ ଡିମାଣ୍ଡ ହେଲାଣି। ମୁଁ ସକାଳୁ ସକାଳୁ ଭୁବନେଶ୍ୱରରେ ଯେତେବେଳେ ବ୍ରେକଫାଷ୍ଟ କରିବା ପାଇଁ ଯାଏ, କ'ଣ ହେଇଛି ନା, ମୁଁ ପ୍ରାୟତଃ ସେଇଠି ଖାଇଦିଏ ଦୋକାନରେ କିମ୍ବା ପାର୍ସଲ ନେଇକି ଘରକୁ ଆସେ। ମୁଁ ଦିନେ ହଠାତ୍ ଏମିତି କହିଛି, ମୋତେ ପାର୍ସଲ ଦିଅ। ଦୋକାନୀ ମୋତେ 5 ଟଙ୍କା ଅଧିକା ଚାର୍ଜ କଲା। ଯେତେବେଳେ ମୁଁ ପଚାରିଲି, ଭାଇ, 5 ଟଙ୍କା ଅଧିକା କ'ଣ ପାଇଁ? ସେତେବେଳେ ସିଏ କହୁଛନ୍ତି କି ଏବେ ଭୁବନେଶ୍ୱରରେ ବିଏମସି ପଲିଥିନ୍ ବ୍ୟାନ୍ କରିଦେଇଛି, ତ ଆମେ ଯେଉଁ ଇକୋ ଫ୍ରେଣ୍ଡଲି ପଲିଥିନ୍ ଦେଉଛୁ, ଆ ପାଇଁ 5 ଟଙ୍କା ଅଧିକା ଚାର୍ଜ କରୁଛୁ। ସେମିତି 3-4 ଦିନ ପୂର୍ବରୁ ମୋର କିଛି ଜିନିଷ ପ୍ୟାକିଂ କରିବାର ଥିଲା, ତ ମୁଁ ମାର୍କେଟକୁ ଯାଇଛି ପଲିଥିନ୍ ଆଣିବା ପାଇଁ। ମୁଁ ଯେତେବେଳେ ଦୋକାନରେ ଯାଇକି ପଲିଥିନ୍ ମାଗୁଛି, ସେ ଦୋକାନୀ କହୁଛି, ଭାଇ, ଜାଣିନ କି ଭୁବନେଶ୍ୱରରେ ପଲିଥିନ୍ ବ୍ୟାନ୍ ହେଇଗଲାଣି ଆଉ ପଲିଥିନ୍ ଏବେ ଯଦି ଆମେ ବିକୁଛୁ, ଆମକୁ 5,000ରୁ 25,000 ଟଙ୍କା ଯାଏଁ ବିଏମସି ବାଲା ଫାଇନ୍ କରିଦେଉଛି। ତ ଏମିତି ଆପଣ ଇକୋ ଫ୍ରେଣ୍ଡଲି ପଲିଥିନ୍ ତିଆରି କରିବା ଷ୍ଟାର୍ଟ କଲେ, ସେମିତି ଆପଣ ହୋଲସେଲର ସହ କଣ୍ଟାକ୍ଟ କରନ୍ତୁ। ହୋଲସେଲରକୁ ଆପଣଙ୍କର ବିଜନେସ୍ ବିଷୟରେ କୁହନ୍ତୁ ଆଉ ତାକୁ ମନ୍ଥଲି ବେସିସ୍ରେ କିଛି ଗୋଟେ ପଇସା ଦିଅନ୍ତୁ ଆଉ ଅଧିକା ସେଲ୍ ପାଇଁ କିଛି କମିଶନ ଦିଅନ୍ତୁ। ସିଏ ଆପଣଙ୍କର ପ୍ରଡକ୍ଟ ନେଇକି ମାର୍କେଟରେ ସେଲ୍ କରିବେ, ଆପଣଙ୍କର କିଛି ଟେନସନ୍ ନାହିଁ। ତ ଏବେ ଯିବା ସେକେଣ୍ଡ ବିଜନେସ୍ ଆଇଡ଼ିଆକୁ। ସେକେଣ୍ଡ ବିଜନେସ୍ ଆଇଡ଼ିଆଟି ହେଉଛି, ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, ବହୁତ ସାରା ୟୁଟ୍ୟୁବର ଆପଣମାନଙ୍କୁ କହୁଛନ୍ତି କି ଡେରି ଫାର୍ମିଂ କରିବା ପାଇଁ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଡେରି ଫାର୍ମିଂ କେବେ ବି 10-20 ହଜାର, 50,000 ଟଙ୍କାରେ ହେବନି, ବହୁତ ଟଙ୍କା ଇନଭେଷ୍ଟମେଣ୍ଟ ଲାଗିବ। ଯଦି ଆପଣମାନେ ଭାବୁଛନ୍ତି ନା କି ଗୋଟେ ଦୁଇଟା ଗାଈ ରଖିକି ଆପଣମାନେ ମାସକୁ 20-25 ହଜାର ଟଙ୍କା ଇନକମ୍ କରିବେ, ଏହା ପୁରା ଭୁଲ। ମୋର ତିନି ଚାରି ଜଣ ସାଙ୍ଗ ଏଇ ବିଜନେସ୍ କରୁଛନ୍ତି ଆଉ ମାସକୁ 1.5ରୁ 2 ଲକ୍ଷ ଟଙ୍କା କମାଉଛନ୍ତି। କେମିତି ଜାଣିଛନ୍ତି? ସେମାନେ ଡେରି ଫାର୍ମିଂ କରୁନାହାନ୍ତି, ମିଲ୍କ ପଏଣ୍ଟ ଓପେନ୍ କରୁଛନ୍ତି ତିନି ଚାରିଟା ଲେଖା। ତ ଚାରିଟା ମିଲ୍କ ପଏଣ୍ଟରୁ ସେମାନେ 1.5ରୁ 2 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଆପଣ କେବେ ଭାବନ୍ତୁନି କି ଦୁଇ ତିନିଟା ଗାଈ ରଖିକି ଆପଣ ମାସକୁ 50,000 ଟଙ୍କା ଇନକମ୍ କରିବେ ବୋଲି। କ୍ଷୀର ଯେତିକି ବିକିବେ, ସେତିକି ଟଙ୍କା ତ ଗାଈ ଦାନା ଖାଇଯିବ, ତ ଆପଣ ଇନକମ୍ କେମିତି କରିବେ? ଶୁଣନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଆପଣଙ୍କ ଗାଁରେ ବି ବହୁତ ସାରା ଏମିତି ଚାଷୀ ଥିବେ ଆଉ ସେଇ ଚାଷୀମାନେ କ୍ଷୀର ବିକୁଥିବେ ମାର୍କେଟରେ, ଠିକ୍ ଅଛି। ଧର ଭାବି ନିଅନ୍ତୁ, ଆପଣଙ୍କ ଏରିଆରେ 35 ଟଙ୍କା ଲିଟର କ୍ଷୀର ଅଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେ ସବୁ ଚାଷୀମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଚାଷୀ ଯଦି କ୍ଷୀର ବିକୁଛି, ତାହେଲେ ଆପଣଙ୍କ ମାର୍କେଟରେ କ୍ଷୀର କିଣିବା ପାଇଁ କଷ୍ଟମର ଅଛି। ଫାଷ୍ଟ କଥା ହେଉଛି ଇଏ। ତ ଆପଣ କ'ଣ କରନ୍ତୁ, ସେ ସବୁ କ୍ଷୀର ଚାଷୀମାନଙ୍କୁ ଏକଜୁଟ କରନ୍ତୁ, ସେମାନଙ୍କୁ ବିଜନେସ୍ ଅଫର ଦିଅନ୍ତୁ କି ତମେ କ୍ଷୀର କେତେ ଟଙ୍କାରେ ମାର୍କେଟରେ ବିକୁଛ? 35 ଟଙ୍କା। ଆପଣ କୁହନ୍ତୁ କି ତମର କିଛି ଟେନସନ୍ ନାହିଁ, ତମେ 35 ଟଙ୍କାରେ ଆଣିକି ମୋତେ ଆସିକି ସବୁ କ୍ଷୀର ଦେଇଯାଅ। ପ୍ରତିଦିନ ସେମାନେ ସକାଳ ସନ୍ଧ୍ୟା ଆସିକି ଯେତିକି ତାଙ୍କର କ୍ଷୀର ହେବ, ଆପଣଙ୍କ ପାଖରେ ଦେଇଯିବେ। ଏବେ କ'ଣ ହେବ ନା, ଆପଣଙ୍କ ମାର୍କେଟରେ କ୍ଷୀରର ଅଭାବ ହେବ, ଠିକ୍ ଅଛି। ଯେଉଁମାନେ ସେ ଚାଷୀମାନଙ୍କ ପାଖରୁ ଯେଉଁ ଲୋକମାନେ କ୍ଷୀର କିଣୁଥିଲେ, ସେମାନେ ତାଙ୍କ ପାଖରୁ ଆଉ କ୍ଷୀର ପାଇବେନି। ତ ସେମାନେ ଯେତେବେଳେ ଜାଣିବେ ଆପଣ ଗୋଟେ ମିଲ୍କ ପଏଣ୍ଟ ଷ୍ଟାର୍ଟ କରିଛନ୍ତି, ସେତେବେଳେ କ୍ଷୀର ଆପଣଙ୍କ ପାଖକୁ ନେବା ପାଇଁ ଆସିବେ, ଠିକ୍ ଅଛି ନା? ଆଉ ମିଲ୍କ ପଏଣ୍ଟ ମାନେ ତ ଆପଣମାନେ ଜାଣିଥିବେ, ସେ କ୍ଷୀରରେ ନା ପାଣି ମିଶିବ ନା କିଛି ଭେଜାଲ ଜିନିଷ ମିକ୍ସ ହେବ, ଠିକ୍।
ଠିକ୍ ଅଛି, ଆପଣମାନେ ଏଇ ମିଲ୍କ ପଏଣ୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ମିଲ୍କ ପଏଣ୍ଟ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ସବୁଠୁ ଭଲ ଜାଗା ହେଉଛି ଗୋଟେ ସ୍ମଲ୍ ସିଟି କିମ୍ବା ସ୍ମଲ୍ ଟାଉନ୍। ଯେମିତିକି ସବୁ ଡିଷ୍ଟ୍ରିକ୍ଟରେ ତିନି ଚାରିଟା ଗାଁ ମିଶିକି ଗୋଟେ ଛୋଟ ଟାଉନ୍ ହେଇଥାଏ, ସେମିତି ଗୋଟେ ଛୋଟ ଟାଉନ୍ରେ ଆପଣ ଷ୍ଟାର୍ଟ କରନ୍ତୁ। ଏବେ ମୁଁ କହୁଛି ଏଇ ଜିନିଷ କେମିତି ବଢ଼ିବ ଆଉ କେମିତି ଆପଣ ଅଧିକା ପଇସା କମେଇବେ। ଠିକ୍ ଅଛି, ଭାବି ଯେମିତିକି ମୁଁ ଆପଣଙ୍କୁ କହିଥିଲି 35 ଟଙ୍କାରେ କ୍ଷୀର କିଣିବେ। ଏବେ 35 ଟଙ୍କାରେ ତ ସବୁ କ୍ଷୀର କିଣିଦେଲେ। ଭାବି ନିଅନ୍ତୁ ଆପଣ 200 ଲିଟର, 250 ଲିଟର କ୍ଷୀର ତ ଆପଣଙ୍କ ପାଖକୁ ନିହାତି ଆସିବ। ଠିକ୍ ଅଛି, ଯଦି ସବୁ ଚାଷୀ ଆସିକି ଆପଣଙ୍କ ପାଖରେ କ୍ଷୀର ଦେବେ, ତେବେ ଏବେ ଆପଣଙ୍କ ହିସାବରେ ହିଁ କ୍ଷୀରର ପ୍ରାଇସ୍ଟା ଆପଣଙ୍କ ଏରିଆରେ ଡିସାଇଡ଼୍ ହେବ। ଏବେ ଭାବନ୍ତୁ, ଯଦି ଆପଣ 35 ଟଙ୍କାରେ କିଣିଛନ୍ତି ଆଉ ତାକୁ 38 ଟଙ୍କାରେ ବିକିବେ, ତାହେଲେ ଆପଣଙ୍କ ପର ଲିଟର 3 ଟଙ୍କା ପ୍ରଫିଟ୍ ହେଲା। ଆମେ ଯଦି 250 ଲିଟର କଥା ଛାଡ଼ନ୍ତୁ, 200 ଲିଟର କ୍ଷୀର ବି ଆପଣ ଯଦି ଡେଲି ବିକୁଛନ୍ତି, ତାହେଲେ ଆପଣଙ୍କୁ 600 ଟଙ୍କା ନେଟ୍ ପ୍ରଫିଟ୍ ସେଇଠି ବାହାରିଯିବ। ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଜଷ୍ଟ ସକାଳେ ଘଣ୍ଟା ଦେଢ଼ ଘଣ୍ଟା, ସନ୍ଧ୍ୟାରେ ଘଣ୍ଟା ଦେଢ଼ ଘଣ୍ଟା ବସିବା ପାଇଁ ପଡ଼ିବ। ବାସ୍, ଏତିକି ହେଉଛି ଆପଣଙ୍କ କାମ। ଆଉ ବିଶ୍ୱାସ କରନ୍ତୁ, ଯେତେବେଳେ ଆପଣଙ୍କର କ୍ଷୀର ଦିନକୁ ଦିନ ବଢିଯିବ ନା, ଯେତେ ସବୁ ଦେଖୁନାହାନ୍ତି ମାର୍କେଟରେ ଯୋଉ କ୍ଷୀର କମ୍ପାନୀ ଅଛି, ଏଇ କ୍ଷୀର କମ୍ପାନୀ ଗୁଡ଼ା ସବୁ ଆପଣଙ୍କୁ କଣ୍ଟାକ୍ଟ କରିବେ ଆପଣଙ୍କଠୁ କ୍ଷୀର ନେବା ପାଇଁ। ଆଉ ଗାଡ଼ି ପଠେଇକି ଆପଣଙ୍କ ମିଲ୍କ ପଏଣ୍ଟରୁ ହିଁ କ୍ଷୀର ନେଇକି ଯିବେ। ଏଇ ମିଲ୍କ ପଏଣ୍ଟରେ କ୍ଷୀର ବିକିବା ସହ ଆଉ ଗୋଟେ ଜିନିଷ ମୁଁ କହୁଛି, ଶୁଣନ୍ତୁ। ଯେତେ ସବୁ ଚାଷୀ ଆପଣମାନଙ୍କୁ ଆସିବେ କ୍ଷୀର ଦେବା ପାଇଁ, ସେମାନଙ୍କ ପାଖରେ ସବୁ ଗାଈ ଥିବ। ସେ ଗାଈ ତ ଦାନା ଖାଉଥିବ ନା, ଏଇ ଦାନା ବି ଆପଣମାନେ ବିକିପାରିବେ କ୍ଷୀର ସହ ସହ। ତ ସେ ଦାନା କିଣିବା ପାଇଁ ଆପଣଙ୍କର ଅଲରେଡ଼ି କଷ୍ଟମର ମିଳିଗଲା। ତେବେ ମାସକୁ ଏମିତି କରିକି ମିନିମମ୍ରୁ ମିନିମମ୍ ଆପଣ 30ରୁ 35 ହଜାର ଟଙ୍କା ତ ଇନକମ୍ କରି ହିଁ ପାରିବେ। ମୁଁ ଆପଣଙ୍କୁ ବଡ଼ ଦିଲାସା ଦେବିନି କି ଆପଣ 40-45 ହଜାର, 60-70 ହଜାର ଟଙ୍କା ଷ୍ଟାର୍ଟିଂ ଷ୍ଟେଜ୍ରେ କମେଇବେ। ଆପଣ ଷ୍ଟାର୍ଟିଂ ଷ୍ଟେଜ୍ରେ 30-35 ହଜାର ଟଙ୍କା କମେଇବେ ଆଉ ଦିନକୁ ଦିନ ଯେମିତି ବିଜନେସ୍ ଧୀରେ ଧୀରେ ବଢ଼ିଯିବ, ଗୋଟେ ମିଲ୍କ ପଏଣ୍ଟରୁ ଦୁଇଟା ତିନିଟା ମିଲ୍କ ପଏଣ୍ଟ ହେବ, ଆପଣ ବିଜନେସ୍ ବଢ଼ି ବଢ଼ି ଚାଲିବ ଆଉ ମାସକୁ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଇଜିଲି ଷ୍ଟାର୍ଟ କରିବେ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ବିଜନେସ୍ ଷ୍ଟାର୍ଟ କରିବାରେ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋର ମେଲ୍ ଆଇଡି ଦିଆହେଇଛି ଆଉ ମୋର ହ୍ୱାଟ୍ସଅପ୍ ନମ୍ବର ବି ଦିଆହେଇଛି ଡେସ୍କ୍ରିପସନ୍ରେ। ମୋତେ ଯାଇକି ଆପଣ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।